ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭୁବନେଶ୍ୱର 354 କରୋନା ଆକ୍ରାନ୍ତ ଚିହ୍ନଟ, 239 ସୁସ୍ଥ। ଭୁବନେଶ୍ୱରରେ ଗତକାଲି କରୋନା ସଂକ୍ରମଣ ସାମାନ୍ୟ କମିଥିବା ଦେଖାଯାଇଛି। ଶୁକ୍ରବାର ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଗତକାଲି ଏହି ସଂଖ୍ୟା କମିଛି। ଶୁକ୍ରବାର ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 389 ଥିବା ବେଳେ ଗତକାଲି ଏହି ସଂଖ୍ୟା କମିଛି। ହେଲେ ସୁସ୍ଥ ସଂଖ୍ୟା ବଢ଼ିଛି। ଗତକାଲି ଭୁବନେଶ୍ୱରରୁ 354 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାସହ ଗତକାଲି ଭୁବନେଶ୍ୱରରୁ 239 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 354 ମଧ୍ୟରୁ ସଙ୍ଗରୋଧରୁ 82 ଓ ସ୍ଥାନୀୟ ଅଞ୍ଚଳରୁ 272 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ଆସିବା ପରେ ଭୁବନେଶ୍ୱରରେ ଏଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 99,863ରେ ପହଞ୍ଚିଛି। ଏଥିରୁ 96,619 ଜଣ ସୁସ୍ଥ ହୋଇସାରିଥିବା ବେଳେ 801 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲ ସମେତ ଘରୋଇ ସଙ୍ଗରୋଧରେ 2422 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀଟି ହେଲା, ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ଫଳାଫଳ। ଉଭୟ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ଆସିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଶନିବାର ସନ୍ଧ୍ୟାରେ ଏହି ଫଳାଫଳ ଘୋଷଣା କରାଯାଇଛି। ଶିକ୍ଷାବର୍ଷ 2020-21ରେ ବିଜ୍ଞାନ ବିଷୟରେ 94,532 ଜଣଙ୍କ ମଧ୍ୟରୁ 95.15% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିରେ ଫାର୍ଷ୍ଟ ଡିଭିଜନରେ 55,468 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ବାଣିଜ୍ୟ ବିଷୟରେ 24,526 ଜଣ ପିଲାଙ୍କ ମଧ୍ୟରୁ 94% ପିଲା ପାସ୍ କରିଛନ୍ତି। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ୱେବସାଇଟ୍ ww.odisharesults.nic.inରେ ପ୍ରକାଶିତ ହୋଇସାରିଛି। ପିଲାମାନେ ନିଜ ନିଜର ରେଜଲ୍ଟ ଏହି ୱେବସାଇଟ୍ ଜରିଆରେ ଦେଖିପାରିବେ। ପରବର୍ତ୍ତୀଟି ହେଲା, ଗତକାଲି ଓଡ଼ିଶାରେ ବର୍ଷା କମିଛି, ଅଗଷ୍ଟ 3 ପରେ ପୁଣି ବଢ଼ିବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି। ଫଳରେ ଗତକାଲିଠାରୁ ଓଡ଼ିଶାରେ ବର୍ଷା କମିବା ସହ ପାଗ ବଦଳିବା ଆରମ୍ଭ କରିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ଲଘୁଚାପ ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି ଓ ଏହା ଆସନ୍ତା 2 ଦିନରେ ଉତ୍ତରପ୍ରଦେଶ ଆଡ଼କୁ ଗତି କରିବ ଓ କ୍ରମଶଃ ଦୁର୍ବଳ ହୋଇଯିବ। ଫଳରେ ଆଗାମୀ କିଛି ଦିନ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଉତ୍ତରପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ହଟିଯାଇଥିବାରୁ ଓଡ଼ିଶାରେ ଚାଲିଥିବା ଲଗାଣ ବର୍ଷା କମିଯାଇଛି। ଆଗାମୀ ଅଗଷ୍ଟ 3 ସକାଳ ପର୍ଯ୍ୟନ୍ତ ରାଜ୍ୟର ଅଳ୍ପ କେତୋଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇ ନାହିଁ। ତେବେ 3 ତାରିଖ ପରେ ରାଜ୍ୟର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, କୋଭିଡ କଟକଣା କୋହଳ, ଅଗଷ୍ଟ ମାସରେ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। କରୋନା ମୁକାବିଲା ସହିତ ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି। ସାରା ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଅଗଷ୍ଟ ମାସରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କଟକଣା ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଶନିବାର ସୂଚନା ଦେଇଛନ୍ତି। ଅର୍ଥାତ୍ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଗୁଡ଼ିକ ଖୋଲା ରହିବ। ଅଗଷ୍ଟ ମାସର ଗାଇଡଲାଇନରେ ସରକାର କ୍ୟାଟେଗୋରୀ ଏ ଓ କ୍ୟାଟେଗୋରୀ ବି ଜିଲ୍ଲା ତାଲିକା ହଟାଇ ଦେଇଛନ୍ତି। ଏସ୍ଆରସି ଶ୍ରୀ ଜେନା କହିଛନ୍ତି ଯେ କଟକ ଓ ଭୁବନେଶ୍ୱରରେ ସପ୍ତାହାନ୍ତ ସଟଡାଉନ ଜାରି ରହିଲେ ବି ଜରୁରୀକାଳୀନ ସେବା ପ୍ରଭାବିତ ହେବ ନାହିଁ। ସେହିଭଳି ପୁରୀ ସହରରେ ମଧ୍ୟ ସପ୍ତାହାନ୍ତ ସଟଡାଉନ ଜାରି ରହିବ। ରାଜ୍ୟରେ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ଆଦି କ୍ଷେତ୍ରରେ କଟକଣା ଜାରି ରହିବ। କିନ୍ତୁ ଜିଲ୍ଲା ପ୍ରଶାସନର ଅନୁମତି ନେଇ ତଥା ସ୍ଥାନୀୟ ଅଞ୍ଚଳର ସ୍ଥିତିକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନ ଖୋଲାଯାଇପାରିବ। ପୁରୀ ଶ୍ରୀମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଓ ସେବାୟତ ନିଯୋଗଙ୍କର ବୈଠକ ହେବ। ଆହାର କେନ୍ଦ୍ର ଖୋଲା ରହିବ। କୋଭିଡ ନିୟମ ପାଳନ କରି ଏଠାରେ ଲୋକେ ଠିଆ ହୋଇ ଖାଇପାରିବେ। ସପିଂ ମଲ୍ ଖୋଲାଯିବ, କିନ୍ତୁ ମଲ୍ କର୍ତ୍ତୃପକ୍ଷ ଲୋକଙ୍କୁ କୋଭିଡ ନିୟମ ପ୍ରତି ସତର୍କ କରାଇବେ। କଟକ, ଭୁବନେଶ୍ୱରରେ ଠିଆ ହୋଇ ଖୋର୍ଦ୍ଧାରେ ପ୍ରାପ୍ତବୟସ୍କ ସପିଂ ମଲ୍ ଭିତରକୁ ପ୍ରବେଶ କରିବା ପାଇଁ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଇବାକୁ ହେବ। ରେଷ୍ଟୁରାଣ୍ଟଗୁଡ଼ିକ 50% କ୍ଷମତାରେ ଚାଲିବ। ନାଟ୍ୟଶାଳା, ଥିଏଟର ଓ ସିନେମା ହଲ୍ 50% କ୍ଷମତାରେ ଖୋଲିବ। ରାସ୍ତା କଡ଼ର ଦୋକାନରେ ଲୋକେ ଏବେ ଠିଆ ହୋଇ ଖାଇପାରିବେ। ଦୈନିକ ହାଟ ଓ ସାପ୍ତାହିକ ହାଟ ଖୋଲା ରହିବ। ଅନ୍ତଃରାଜ୍ୟ ବସ୍ ଚଳାଚଳ କରିବ। 50% ଦର୍ଶକଙ୍କୁ ନେଇ ଅପେରା ଅନୁଷ୍ଠାନ ଚାଲିପାରିବ। କୋଭିଡ ନିୟମ ଅନୁଯାୟୀ ପାର୍କ ଓ ଚିଡ଼ିଆଖାନା, ସଂଗ୍ରହାଳୟ ଖୋଲିବ। ଅଟୋ, ଟ୍ୟାକ୍ସି ଆଦି ନିର୍ଦ୍ଦିଷ୍ଟ ସିଟ୍ ଅନୁସାରେ ପରିବହନ ହୋଇପାରିବ। ରାତ୍ରିକାଳୀନ କର୍ଫ୍ୟୁ ସମୟରେ କଟକଣାକୁ ଶକ୍ତ କରାଯିବ, କିନ୍ତୁ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ କଟକଣା ନାହିଁ। ରେଳ ଷ୍ଟେସନ, ବସ୍ ଷ୍ଟେସନ ଓ ବିମାନ।
ବନ୍ଦରକୁ ଯାଉଥିବା ଲୋକଙ୍କ ପାଇଁ ଅସୁବିଧା ନାହିଁ। କୋଭିଡ-19 କଟକଣାକୁ ସବୁଠାରେ ପାଳନ କରାଯିବା ବାଧ୍ୟତାମୂଳକ ହେବ ବୋଲି ଏସ୍ଆରସି ଶ୍ରୀ ଜେନା କହିଛନ୍ତି। ପରବର୍ତ୍ତୀଟି ହେଲା, ବିଶ୍ୱବାସୀ ନିଷ୍ପତ୍ତି ନେଲେ ମହାମାରୀର ଅବସାନ ଘଟିବ, ଏଇଟା ଆମ ହାତର କଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ବିଶ୍ୱବାସୀ ନିଷ୍ପତ୍ତି ନେଲେ ମହାମାରୀର ଅବସାନ ଘଟିବ, ଏଇଟା ଆମ ହାତର କଥା ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଦନମ୍ ଗେବ୍ରେସସ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିପାଇଁ ଆବଶ୍ୟକ ଉପକରଣ ଜନତାଙ୍କ ପାଖରେ ରହିଛି। ସେ କହିଛନ୍ତି, ଆମେ ଏହାର କୋଭିଡ-19 ପରୀକ୍ଷା କରିପାରିବା, ଆମେ ଏହାର ଚିକିତ୍ସା କରିପାରିବା। ଗତ ସପ୍ତାହରେ ହୁକୁ ପ୍ରାୟ 4 ନିୟୁତ ସଂକ୍ରମଣ ମାମଲା ରିପୋର୍ଟ କରାଯାଇଥିଲା। ସାମ୍ପ୍ରତିକ ଧାରା ଲାଗି ରହିଲେ ଆଗାମୀ 2 ସପ୍ତାହ ମଧ୍ୟରେ ସମ୍ପ୍ରଦାୟ ସଂକ୍ରମଣ ମାମଲା 200 ନିୟୁତ ଅତିକ୍ରମ କରିଯାଇପାରେ। ବିଗତ 4 ସପ୍ତାହ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଛଅଟି ଅଞ୍ଚଳରୁ ପାଞ୍ଚଟିରେ ହାରାହାରି କୋଭିଡ-19 ସଂକ୍ରମଣ 80% ବା ଦୁଇ ଗୁଣ ବୃଦ୍ଧି ପାଇଛି। ଉପରୋକ୍ତ ସମୟରେ ଦକ୍ଷିଣ ଆଫ୍ରିକାରେ ମୃତ୍ୟୁ ସଂଖ୍ୟା 80% ବୃଦ୍ଧି ପାଇଛି। 32ଟି ରାଷ୍ଟ୍ରରେ ଚିହ୍ନଟ ହୋଇଥିବା ଅତୀବ ସଂକ୍ରମଣଶୀଳ ଡେଲ୍ଟା ଭେରିଏଣ୍ଟ ହେତୁ ଏହି ସଂକ୍ରମଣ ମାମଲା ବହୁଳାଂଶ ବୃଦ୍ଧି ପାଇଛି। କୋଭିଡ-19 ଭୂତାଣୁ ପରିବର୍ତ୍ତିତ ହେଉଛି ବୋଲି ପ୍ରଥମେ ରିପୋର୍ଟ ମିଳିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଦେଇଥିଲା। ପରବର୍ତ୍ତୀଟି ହେଲା, ମହାପ୍ରଭୁଙ୍କ ରଥର ଚକ ନେବାକୁ ଆଗ୍ରହ ଦେଖାଉନାହାନ୍ତି ସାଧାରଣ ଲୋକ। ବର୍ଷ ବର୍ଷ ଧରି ପଡ଼ି ରହିଛି ଶତାଧିକ ଚକ। ସରକାରୀ ଅଫିସକୁ ଯୋଗାଇ ଦେବାକୁ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ପରେ ନଷ୍ଟ ହେଉଛି ମହାପ୍ରଭୁଙ୍କ ରଥ ଚକ ସମେତ ରଥର ବିଭିନ୍ନ ଅଂଶ। ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ମୂଲ୍ୟ ଦେଇ ଏସବୁକୁ କିଣି ନ ନେବାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଏହା ଖତ ଖାଉଛି। ତେବେ ଏନେଇ ଅସନ୍ତୋଷ ବଢ଼ିବା ପରେ ରଥଚକ ସମେତ ଅନ୍ୟାନ୍ୟ ଅଂଶକୁ ବିଭିନ୍ନ ମଠ, ମନ୍ଦିର, ଧାର୍ମିକ ଅନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟକୁ ଦାନ ସୂତ୍ରରେ ଦେବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଖତ ଖାଉଛି ମହାପ୍ରଭୁଙ୍କ ତିନି ରଥର ଏକାଧିକ ଚକ, ଯେଉଁ ରଥର ପ୍ରତିଟି ଅଙ୍ଗ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନା ସହ ଜଡ଼ିତ। ସେ ସବୁର କିଛି ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତତ୍ପରତା ଦେଖାଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପଡ଼ି ନଷ୍ଟ ହେଉଥିବା ରଥଚକ, ଗୁଜ ଆଦିକୁ ଦାନ ସୂତ୍ରରେ ଦେବାକୁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀଟି ହେଲା, କେମିତି ଦୁର୍ନୀତିର ଜାଲ ବୁଣୁଥିଲା ବିରଞ୍ଚି ସାହୁ, ନିଯୁକ୍ତି ନାଁରେ କେମିତି ଲୁଟୁଥିଲା ପୁଳା ପୁଳା ଟଙ୍କା, ଜାଣନ୍ତୁ ପୁରା କାହାଣୀ। ସାଧାରଣ ସରକାରୀ ଚାକିରିଆରୁ କେମିତି କୋଟି କୋଟି ଟଙ୍କାର ମାଲିକ ବନିଲେ ପିଏସ୍ ବିରଞ୍ଚି ସାହୁ, ତାର ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏବଂ କମିଶନରଙ୍କ ଅଧ୍ୟକ୍ଷଙ୍କ ନାଁ ନେଇ ଏବଂ ଦୁର୍ନୀତିର ଜାଲ ବୁଣି ସେ ଶହ ଶହ ଚାକିରି ଆଶାୟୀଙ୍କ ଠାରୁ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା ବୋଲି ଅଭିଯୋଗ ଆସିଛି। ଚାକିରି ଦୁର୍ନୀତିକୁ ଅତି ନିକଟରୁ ଦେଖୁଥିବା ଜଣେ ଯୁବକ ଯେଉଁ କାହାଣୀ କହିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। 1997-98 ମସିହାର କଥା। ସେତେବେଳେ ଏସ୍ଆଇ ପଦ ପାଇଁ ନିଯୁକ୍ତି ବାହାରିଥାଏ ଆଉ ଚାକିରି ପାଇଁ ଆବେଦନ କରିଥାନ୍ତି ପ୍ରାୟ 80,000 ପିଲା। ଯେଉଁ ଚାକିରି ଆଶାୟୀ ଏଥିରେ ପାସ୍ ହୋଇଥିଲେ, ଠିକ୍ ସେହିମାନଙ୍କୁ ଯୋଗାଯୋଗ କରିଥିଲା ବିରଞ୍ଚି ଆଉ ଲୁଟୁଥିଲା ଟଙ୍କା। ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ କିଏ କିଏ ଚାକିରି ପାଇଛନ୍ତି ଓଏସସି ଅଫିସରୁ ଜାଣି ଯାଉଥିଲା ବିରଞ୍ଚି ଆଉ ସେହିମାନଙ୍କୁ ହିଁ ଯୋଗାଯୋଗ କରୁଥିଲା। ଚାକିରି କରାଇଦେବି କହି ଜଣେ ଜଣେ ପିଲାଙ୍କ ଠାରୁ ସେହି ସମୟରେ 50ରୁ 60 ହଜାର ଟଙ୍କା ଆଦାୟ କରୁଥିଲା। ଯୋଗ୍ୟତା ଆଧାରରେ ପିଲା ଚାକିରି ପାଉଥିଲେ, କିନ୍ତୁ ବିରଞ୍ଚି କହୁଥିଲା ସବୁ ଧରାକରାରେ ହୋଇଛି। ଆଜି ପିଏସ୍ ଥିବା ବିରଞ୍ଚି ସାହୁ ସେତେବେଳେ ଓଏସସି କାର୍ଯ୍ୟାଳୟରେ ଷ୍ଟେନୋ ଥିଲେ। ତେଣୁ କେଉଁ ପରୀକ୍ଷାରେ କିଏ ପାସ୍ କଲେ ତାହା ଜାଣିବା ତାଙ୍କ ପାଇଁ ସହଜ ହେଉଥିଲା। ପରବର୍ତ୍ତୀଟି ହେଲା, ରାଜନୀତିକୁ ଗୁଡ୍ ବାଇ କହିଲେ ବିଜେପି ନେତା ବାବୁଲ ସୁପ୍ରିୟ। ଜାଣନ୍ତୁ କଣ୍ଠଶିଳ୍ପୀରୁ କେମିତି ବନିଥିଲେ କେନ୍ଦ୍ର ମନ୍ତ୍ରୀ। ଜଣେ ସାଧାରଣ କଣ୍ଠଶିଳ୍ପୀରୁ ରାଜନେତା ଆଉ ତାପରେ ସାଂସଦରୁ କେନ୍ଦ୍ରମନ୍ତ୍ରୀ, ବାବୁଲ ସୁପ୍ରିୟଙ୍କ ରାଜନୈତିକ କ୍ୟାରିୟର ଥିଲା ବେଶ ରୋମାଞ୍ଚକର। ଦିନେ ସେ ବଲିଉଡ, ବେଙ୍ଗଲୀ ଆଉ ଓଡ଼ିଆ ଫିଲ୍ମ ଓ ଆଲବମରେ ଗୀତ ଗାଇ ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ। ହେଲେ ତାପରେ ରାଜନୀତି ତାଙ୍କ କ୍ୟାରିୟରର ମୋଡ଼ ଦେଇଥିଲା। ପଶ୍ଚିମବଙ୍ଗରୁ ସେ ଯାଇଥିଲେ ସଂସଦ ଆଉ ବନିଥିଲେ ମୋଦି ସରକାରରେ କେନ୍ଦ୍ରମନ୍ତ୍ରୀ। ହେଲେ ଗତକାଲି ସେ ସବୁକୁ ଗୁଡ୍ ବାଇ କହି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ। ନିଜ ଫେସବୁକ୍ ପେଜରେ ଏକ ବାର୍ତ୍ତା ଲେଖି ପଶ୍ଚିମବଙ୍ଗର ନେତା ତଥା ଆସାନସୋଲର ବିଜେପି ସାଂସଦ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ଏଣିକି ହାଇକୋର୍ଟରେ ମାମଲା ଶୁଣାଣିର ହେବ ସିଧା ପ୍ରସାରଣ, ଅଗଷ୍ଟ 2ରୁ ହେବ କାର୍ଯ୍ୟକାରୀ। ହାଇକୋର୍ଟରେ ମାମଲା ଶୁଣାଣିର ହେବ ସିଧା ପ୍ରସାରଣ। ଏଥିପାଇଁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ଏହି ନୂଆ ନିୟମାବଳୀ ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ। ଏଥିପାଇଁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ଏହି ନୂଆ ନିୟମାବଳୀ ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ। ତେବେ ମାମଲା ଶୁଣାଣି ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରିବେ ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବ୍ୟକ୍ତି। ସିଧା ପ୍ରସାରଣର ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ରେ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ କଜ୍ ଲିଷ୍ଟରେ ପ୍ରକାଶ ପାଇବ। କିନ୍ତୁ ପାରିବାରିକ ବିବାଦ, ଶିଶୁ ଓ ବାଳ ଅପରାଧ ସମ୍ପର୍କିତ ମାମଲା, ପୋକ୍ସୋ ଆଇନ ଓ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ସଂକ୍ରାନ୍ତୀୟ ମାମଲାର ସିଧା ପ୍ରସାରଣ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲାକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଅଧା ରହିଗଲା ସ୍ୱପ୍ନ, ହାରିଗଲେ ସିନ୍ଧୁ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସ ଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଥିବା ଭାରତର ଷ୍ଟାର ସଟଲର ପିଭି ସିନ୍ଧୁଙ୍କ ସ୍ୱପ୍ନ ଅଧା ରହିଯାଇଛି। ଗତକାଲି ସେ ସେମିଫାଇନାଲ ମୁକାବିଲାରେ ଚାଇନିଜ ତାଇପେଇର ତାଇଜୁ ୟୁଙ୍ଗ ଠାରୁ ସିଧାସଳଖ 2-0ରେ ପରାସ୍ତ ହୋଇଛନ୍ତି। ଏହି ପରାଜୟ ସହ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରୁ ସିନ୍ଧୁ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ଅଧା ରହିଯାଇଛି। ତେବେ ସେ ସେମିଫାଇନାଲରେ ହାରିଥିବାରୁ ବ୍ରୋଞ୍ଜ ପଦକ ପାଇଁ ଆଉ ଏକ ମ୍ୟାଚ୍ ଖେଳିବାର ସୁଯୋଗ ପାଇବେ। ଗତକାଲିର ସେମିଫାଇନାଲ ମୁକାବିଲାରେ ସିନ୍ଧୁ ଜବରଦସ୍ତ ଆରମ୍ଭ କରିଥିଲେ। ପ୍ରଥମ ସେଟ୍ର ଫାର୍ଷ୍ଟ ହାଫ୍କୁ 11-8ରେ ଜିତି ନେଇଥିଲେ। କିନ୍ତୁ ସେଟ୍ର ବ୍ରେକ୍ ପରେ ତାଇଜୁ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ। ସିନ୍ଧୁ ମଧ୍ୟ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ଶେଷରେ ଏହି ସେଟ୍କୁ ତାଇ 21-18ରେ ବାଜି ମାରି ନେଇଥିଲେ। ପରବର୍ତ୍ତୀଟି ହେଲା, ଶିଳ୍ପା ସେଟ୍ଟୀଙ୍କ ସପକ୍ଷରେ ବାହାରିଲେ ଫିଲ୍ମ ମେକର, ବଲିଉଡର ନୀରବତା ଉପରେ ଉଠାଇଲେ ପ୍ରଶ୍ନ। ଅଭିନେତ୍ରୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରା ଓ ତାଙ୍କର ପତି ରାଜ କୁନ୍ଦ୍ରା ପର୍ଣ୍ଣୋଗ୍ରାଫି କେସ୍ ଯୋଗୁଁ ଚର୍ଚ୍ଚାକୁ ଆସିଛନ୍ତି। ଅଭିନେତ୍ରୀଙ୍କର ବ୍ୟବସାୟୀ ପତିଙ୍କ ଉପରେ ପର୍ଣ୍ଣ ଫିଲ୍ମ ନିର୍ମାଣ କରିବା ଓ ଏହାକୁ ବିକ୍ରି କରିବା ଅଭିଯୋଗ ଲାଗିଛି। ରାଜ ଏହି ସମୟରେ 14 ଦିନର ନ୍ୟାୟିକ ହେଫାଜତରେ ଅଛନ୍ତି। ଏହି ମଧ୍ୟରେ ଅଭିନେତ୍ରୀ ଶିଳ୍ପାଙ୍କୁ ମଧ୍ୟ ସୋସିଆଲ ମିଡିଆରେ ଟ୍ରୋଲ୍ସର ଶିକାର ହେବାକୁ ପଡ଼ିଛି। ୟୁଜରଙ୍କର ପ୍ରତିକ୍ରିୟା ଦେଖି ଫିଲ୍ମ ମେକର ହଂସଲ ମେହତା ଅଭିନେତ୍ରୀଙ୍କର ସପକ୍ଷରେ ବାହାରିଛନ୍ତି। ତାଙ୍କର କହିବା ହେଲା, ଅଭିନେତ୍ରୀଙ୍କୁ କିଛି ସ୍ପେସ୍ ଦିଅନ୍ତୁ ଏବଂ ତାଙ୍କର ପ୍ରାଇଭେସିକୁ ଭଙ୍ଗ କରିବାକୁ ଚେଷ୍ଟା କର ନାହିଁ। କାହାକୁ ଦୋଷୀ କରାଅ ନାହିଁ। ଏବେ ତାଙ୍କ ଉପରେ ଅଭିଯୋଗ ଲାଗିଛି, ପ୍ରମାଣ ହେବାକୁ ଦିଅ, ତାଙ୍କୁ ନ୍ୟାୟ ମିଳିବାକୁ ସମୟ ଦିଅ। ଏହାପରେ ଯାଇ କିଛି ଭୁଲ ଜିନିଷ ଲେଖ। ପରବର୍ତ୍ତୀଟି ହେଲା, ଅନ୍ୟ ରାଜ୍ୟ ସଶସ୍ତ୍ର ବାହିନୀକୁ ତାଲିମ ଦେଉଛି ଓଡ଼ିଶା ଏସ୍ଓଜି। ଓଡ଼ିଶା ପୁଲିସର ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜିର ଦକ୍ଷତା ବୃଦ୍ଧି ପାଇଛି। ଆତଙ୍କବାଦୀ ତଥା ଉଗ୍ରବାଦୀଙ୍କ ବିରୋଧରେ ମୁକାବିଲା ପାଇଁ ଏସ୍ଓଜିର ଦକ୍ଷତା ରହିଛି। ରାଜ୍ୟ ପୁଲିସ ବାହିନୀର ଏସ୍ଓଜି ସଂସ୍ଥାରେ ଏବେ ଅନ୍ୟ ରାଜ୍ୟର ପୁଲିସ ସଂସ୍ଥାର ସଶସ୍ତ୍ର ବାହିନୀ ସହ କେନ୍ଦ୍ରୀୟ ପୁଲିସ ସୁରକ୍ଷା ବଳ ଟ୍ରେନିଂ ନେଇ ଦକ୍ଷତା ହାସଲ କରିପାରିଛି ବୋଲି ପୁଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କ ବିରୋଧରେ ସଫଳ ମୁକାବିଲାର ରଣନୀତି, ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନ ଉପରେ ଆକ୍ରମଣ କରି ସେମାନଙ୍କ ଯୋଜନାକୁ ବିଫଳ କରାଇବା ତଥା ଆତଙ୍କବାଦୀଙ୍କ କବ୍ଜାରେ ରହିଥିବା ଅଟ୍ଟାଳିକାରୁ ଧନଜୀବନ ସୁରକ୍ଷିତ ଭାବେ ମୁକ୍ତ କରିବା ଭଳି ବିପଦଜନକ ପରିସ୍ଥିତିର ସଫଳ ମୁକାବିଲା କରିବା ନିମନ୍ତେ କମାଣ୍ଡୋମାନଙ୍କୁ ଏସ୍ଓଜି ପକ୍ଷରୁ ତାଲିମ ପ୍ରଦାନ କରାଯାଉଛି। ଏସ୍ଓଜି ତରଫରୁ ଓଡ଼ିଶା ପୁଲିସ କର୍ମଚାରୀଙ୍କ ସହ ଅନ୍ୟ ରାଜ୍ୟ ଯଥା ପଶ୍ଚିମବଙ୍ଗରୁ 202 ଜଣ, ଝାଡ଼ଖଣ୍ଡ 40, କେରଳ 50, ମହାରାଷ୍ଟ୍ର 32 ଓ ସିଆର୍ପିଏଫ୍ର 600 ଜଣଙ୍କୁ ଅଦ୍ୟାବଧି ତାଲିମ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ନିଜ ସମ୍ପତ୍ତି ଭାବି ବିଧାୟକ ବାଣ୍ଟିଦେଲେ କି କୋଟି କୋଟି ଟଙ୍କା? ବିନା ଟେଣ୍ଡରରେ ସରକାରୀ ଶିକ୍ଷକ ଥିବା ଜ୍ୱାଇଁଙ୍କ ହାତକୁ ଟେକିଦେଲେ ସରକାରୀ କାମ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 15 ପୃଷ୍ଠାର ଏକ ଦସ୍ତାବିଜ ଚିତ୍ରକୋଣ୍ଡାର ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଅସଲ ଚେହେରା ସାମ୍ନାକୁ ଆଣିଛି। ଏହି ଦସ୍ତାବିଜରେ ଦେଖିବାକୁ ମିଳିଛି ଯେ ପାଙ୍ଗାମ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଧନ ନାଲିଙ୍କ ନାଁରେ 16,50,000 ଟଙ୍କାର ଚାରୋଟି ସ୍କୁଲ ମରାମତି କାମ ଆବଣ୍ଟିତ ହୋଇଛି। ଶିକ୍ଷକ ଧନ ନାଲିଙ୍କୁ କାମ ଦେବାକୁ ସୁପାରିଶ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା, ଆଉ ସମ୍ପର୍କରେ ଧନ ନାଲି ବିଧାୟକଙ୍କ ଜ୍ୱାଇଁ। ସେହିପରି ସେହି ଦସ୍ତାବିଜରୁ ଅଜୟ ବେଉରା ନାଁରେ ପ୍ରାୟ 70 ଲକ୍ଷରୁ ଅଧିକ ଟଙ୍କାର 32ଟି କାମ ଲାଗି ସୁପାରିଶ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ତେବେ ପ୍ରଶ୍ନ ହେଉଛି, ଅଜୟ ବେଉରାଙ୍କୁ ବିଧାୟକଙ୍କ ଏତେ ଅନୁକମ୍ପା କାହିଁକି? ସେ ମାଲକାନଗିରି ଜିଲ୍ଲାର ବାସିନ୍ଦା ନା ବିଜେଡି କର୍ମୀ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ପରବର୍ତ୍ତୀଟି ହେଲା, ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଷ୍ଟିକରୁ ନିର୍ମାଣ ହେଲାଣି 703 କିଲୋମିଟର ରାସ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 703 କିଲୋମିଟର ଜାତୀୟ ରାଜପଥ ପ୍ଲାଷ୍ଟିକରୁ ନିର୍ମିତ ହୋଇଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାରେ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ସେ ଲୋକସଭାରେ କହିଛନ୍ତି ଯେ 5 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରାଞ୍ଚଳର 50 କିଲୋମିଟର ଦୂରତା ମଧ୍ୟରେ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ରାଜପଥରେ ହଟ୍ ମିକ୍ସ ସ୍ଥାପନ କରିଛି। ଏହାଛଡ଼ା ରାସ୍ତା ମରାମତି ସହ ନୂଆ ରାସ୍ତା ନିର୍ମାଣରେ ଏହି ହଟ୍ ମିକ୍ସକୁ ଉପଯୋଗ କରାଯାଉଛି। ସଡ଼କ ନିର୍ମାଣରେ ପ୍ଲାଷ୍ଟିକ ବ୍ୟବହାର ଯୋଗୁଁ ପରିବେଶ ଉପରେ ପଡ଼ିବାକୁ ଥିବା ପ୍ରତିକୂଳ ପ୍ରଭାବରୁ ସୁରକ୍ଷା ମିଳିପାରୁଛି। ପ୍ଲାଷ୍ଟିକ ରାସ୍ତାରେ 6ରୁ 8 ପ୍ରତିଶତ ପ୍ଲାଷ୍ଟିକ ଥିବାବେଳେ 92ରୁ 94% ବିଟୁମେନ୍ ବ୍ୟବହାର କରାଯାଉଛି। ପରବର୍ତ୍ତୀଟି ହେଲା, ସାର ପାଇଁ ଚାଷୀଙ୍କ ପ୍ରତିବାଦ ପରେ କେନ୍ଦ୍ରକୁ ବଲ୍ ଫିଙ୍ଗିଲା ରାଜ୍ୟ। ଚିଠି ଲେଖି ମୁଖ୍ୟମନ୍ତ୍ରୀ କହିଲେ, ଦିଲ୍ଲୀରୁ ମିଳୁ ଓଡ଼ିଶା କୋଟା। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ବିଜେଡି ସାଂସଦ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ସାର ସଙ୍କଟର ଚିତ୍ର। ଚାଷ ସମୟରେ ଏଭଳି ସାର ସଙ୍କଟ ଚାଷୀଙ୍କୁ ହତାଶ କରିବା ସହ ବଢ଼ିବାରେ ଲାଗିଛି ଅସନ୍ତୋଷ। ତେବେ କାହିଁକି ମିଳୁନି ସାର? ଏହି ସାର ସଙ୍କଟ ପାଇଁ କିଏ ଦାୟୀ? ରାଜ୍ୟ ସରକାର ନା କେନ୍ଦ୍ର ସରକାର? ନା ଜାଣିଶୁଣି ସାରର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ସାର ଅଭାବକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସାର ସଙ୍କଟକୁ ନେଇ ଚାଷୀଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ହେଲେ ଏଥିପାଇଁ ଦାୟୀ କିଏ? ଏନେଇ ନିଜ ନିଜ ମୁଣ୍ଡରୁ ଦୋଷ ଖସାଇବାରେ ବ୍ୟସ୍ତ କେନ୍ଦ୍ରରେ ଶାସନ କରୁଥିବା ବିଜେପି, ରାଜ୍ୟରେ ସରକାରରେ ଥିବା ବିଜେଡି। ଚାଷୀଙ୍କ ପାଇଁ କାହାର ଦରଦ କେତେ, ସେଥିପାଇଁ ଚାଲିଛି ପ୍ରତିଯୋଗିତା। ସେପଟେ ରାଜ୍ୟରେ ଦେଖାଦେଇଥିବା ସାର ଅଭାବକୁ ପୂରଣ କରିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।